ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ, ଆଜି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍ ଜାଣିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମ ପ୍ରଶ୍ନ, କେଉଁ ରାଷ୍ଟ୍ରରେ ନଦୀ ନାହିଁ? ଆଉ ଥରେ କହି ରଖୁଛି, କେଉଁ ରାଷ୍ଟ୍ରରେ ନଦୀ ନାହିଁ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଷ୍ଟାର୍ଟ। ଉତ୍ତର ସାଉଦି ଆରବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ଉଷ୍ମତମ ସାଗରର ନାମ କ'ଣ? ଆଉ ଥରେ କହି ରଖୁଛି, ଉଷ୍ମତମ ସାଗରର ନାମ କ'ଣ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଷ୍ଟାର୍ଟ। ଉତ୍ତର ଲୋହିତ ସାଗର। ନେକ୍ସଟ କ୍ୱେଶ୍ଚନ୍, କଟକ କେଉଁ ନଦୀ କୂଳରେ ଅବସ୍ଥିତ? ଆଉ ଥରେ କହି ରଖୁଛି, କଟକ କେଉଁ ନଦୀ କୂଳରେ ଅବସ୍ଥିତ? ମୁଁ ଆଶା କରୁଛି ଆପଣମାନଙ୍କୁ ଏ କ୍ୱେଶ୍ଚନ୍ ଆନ୍ସର୍ଟି ଜଣାଥିବ। ଯଦି ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଏହାର ଉତ୍ତର ମହାନଦୀ ଓ କାଠଯୋଡ଼ି ନଦୀ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ଟି ଆମର, କେଉଁ ମହାଦେଶକୁ ଅନ୍ଧକାର ମହାଦେଶ କୁହାଯାଏ? ଆଉ ଥରେ କହି ରଖୁଛି, କେଉଁ ମହାଦେଶକୁ ଅନ୍ଧକାର ମହାଦେଶ କୁହାଯାଏ? ଏବେ ସମୟ ଷ୍ଟାର୍ଟ। ଉତ୍ତର ଆଫ୍ରିକା। ଏବେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଭାରତର ନଦୀ ବନ୍ଦରର ନାମ କ'ଣ? ଆଉ ଥରେ କହି ରଖୁଛି, ଭାରତର ନଦୀ ବନ୍ଦରର ନାମ କ'ଣ? ଏବେ ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଷ୍ଟାର୍ଟ। ଉତ୍ତର କୋଲକାତା। ଏବେ ନେକ୍ସଟ କ୍ୱେଶ୍ଚନ୍, ଭାରତର ଆର୍ଯ୍ୟବର୍ତ୍ତ କେଉଁ ପ୍ରଦେଶକୁ କୁହାଯାଏ? ଆଉ ଥରେ କହି ରଖୁଛି, ଭାରତର ଆର୍ଯ୍ୟବର୍ତ୍ତ କେଉଁ ପ୍ରଦେଶକୁ କୁହାଯାଏ? ଏବେ ଆପଣଙ୍କର ସମୟ ଷ୍ଟାର୍ଟ। ଉତ୍ତର ପଞ୍ଜାବ। ଏବେ ନେକ୍ସଟ କ୍ୱେଶ୍ଚନ୍, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗେ, ତାହେଲେ ସ୍କିପ୍ ନ କରି ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତର ହିମାଳୟ। ଏବେ ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃହତ୍ତମ ନଦୀ ବନ୍ଦରର ନାମ କ'ଣ? ଆଉ ଥରେ କହି ରଖୁଛି, ଭାରତର ବୃହତ୍ତମ ନଦୀ ବନ୍ଦରର ନାମ କ'ଣ? ଏବେ 5 ସେକେଣ୍ଡର ସମୟ ଷ୍ଟାର୍ଟ। ଉତ୍ତର ଓଡ଼ିଶାର ହୀରାକୁଦ। ଏବେ ନେକ୍ସଟ କ୍ୱେଶ୍ଚନ୍, ସୌରଜଗତରେ କେତୋଟି ଗ୍ରହ ଅଛି? ଆଉ ଥରେ କହି ରଖୁଛି, ସୌରଜଗତରେ କେତୋଟି ଗ୍ରହ ଅଛି? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର 9ଟି। ଏବେ ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍, ବଜ୍ରପାତର ରାଷ୍ଟ୍ର କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ବଜ୍ରପାତର ରାଷ୍ଟ୍ର କାହାକୁ କୁହାଯାଏ? ଏବେ ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ। ଉତ୍ତର ଜାପାନ। Thank you for watching my video.